ତ ଡିଅର୍ ଫ୍ରେଣ୍ଡ, 2 ନମ୍ବରଟା କହିଛି ଯୋଗଫଳ ନିର୍ଣ୍ଣୟ କର। 2 ନମ୍ବର ଆଇଟା ଦେଇଛି 4x ଓ 3x। ତ ଯୋଗଫଳ କେମିତି ନିର୍ଣ୍ଣୟ କରିବା ଦେଖ। ତ 4x 4x ଲେଖିଲି, ପ୍ଲସ୍ ଓ ପ୍ଲସ୍, ତାପରେ 3x। ତ ମୁଁ ଯୋଗଫଳ ନିର୍ଣ୍ଣୟ କରିବି ଏବେ। ତ କେମିତି କରିବି ଦେଖ ଫ୍ରେଣ୍ଡ। ତ ଏକ୍ସ ଏକ୍ସ ଅଛି ଫ୍ରେଣ୍ଡ, ତ ମୁଁ ଏକ୍ସଟାକୁ କମନ୍ ନେଇଯିବି, ମାନେ 4 ଆଉ 3କୁ ମଝିରେ ରଖିବି ଆଉ ଏକ୍ସକୁ ମୁଁ କମନ୍ ନେଇଯାଉଛି, ହେଲା। ତ ଦେଖ, 4 3 କେତେ? 7। 7 ଏକ୍ସକୁ ଆଣି ଏକ୍ସ ରଖିଲି, 7x ହେଲା ଫ୍ରେଣ୍ଡ। ତ ସେମିତି ଆହୁରି କରିବି ଡବଲ୍ ଆଇଟା। ତ ଡବଲ୍ ଆଇଟା ଦେଖ, 2x ଅଛି ଓ ମାଇନସ୍ 3x ଅଛି, କେତେ? ମାଇନସ୍ 3x। ସେମିତି ଏଇଟା କରିବି ଫ୍ରେଣ୍ଡ। ତ ମୁଁ ଲେଖିବି 2 ଆଉ ମାଇନସ୍ 3x ଅଛି ଆଉ ମାଇନସ୍ 3x, ଏକ୍ସଟାକୁ ମୁଁ କମନ୍ ନେଇଯିବି, ବାହାରେ ନେଇଯାଉଛି। ଦୁଇଟା ଅଙ୍କରେ ଦୁଇଟା ବି ଏକ୍ସ ଅଛି, 3 ବି ଏକ୍ସ ଅଛି, ତେଣୁ ମୁଁ ଏକ୍ସଟାକୁ କମନ୍ ନେଇଯାଉଛି। ତ ଫ୍ରେଣ୍ଡ, ଏଇଟା ରାପ୍ରେ ଅଳ୍ପ କରିବାକୁ ପଡ଼ିବ ଆମକୁ, ଯେମିତିକି ନ କଲେ ବି କିଛି ଅସୁବିଧା ନାହିଁ। ତ ଦେଖ, ବଡ଼ ଅଙ୍କ ଆଗରେ କିଏ ଚିହ୍ନ ଅଛି? ତ ଫ୍ରେଣ୍ଡ, ଏଇଟା ରାପ୍ ଆଡ଼େ କରିଥାନ୍ତ, ମୁଁ ଏଇଠି କରୁଛି। ବଡ଼ ଅଙ୍କ ଆଗରେ ମାଇନସ୍ ଚିହ୍ନ ଅଛି, ମାନେ ମାଇନସ୍ ଲେଖିଲି। ତ ମାଇନସ୍ ପ୍ଲସ୍ କ'ଣ ହୁଏ? ମାଇନସ୍ ହୁଏ। ମାନେ 3ରୁ ମାଇନସ୍ ହେବ 2, ତାହେଲେ 1 ହେବ, 1 ହେବ। ପ୍ଲସ୍ ଦେଖ ଫ୍ରେଣ୍ଡ, ବଡ଼ ଅଙ୍କ ଆଗରେ କି ଚିହ୍ନ ଅଛି? ମାଇନସ୍ ଚିହ୍ନ, ତାହେଲେ ମୁଁ ମାଇନସ୍ ଆଣି ଲେଖିଲି। ତାପରେ 2 ଆଗରେ ପ୍ଲସ୍ ଅଛି, 3 ଆଗରେ ମାଇନସ୍ ଅଛି, ପ୍ଲସ୍ ମାଇନସ୍ କି ହେବ? ମାଇନସ୍ ହେବ। ମାନେ 3ରୁ 2 ହେବ, 1 ହେବ, ମାଇନସ୍ 1। ତାହେଲେ ହେବ ଏଇଟା ଏକ୍ସଟା ଅଛି, ଏକ୍ସଟା ବସେଇନି, ଏକ୍ସଟା ବି ଲେଖିଦେଉଛି ଏଠି, ହେଲା। ତ ମାଇନସ୍ 1 ଏକ୍ସ ବା କେବଳ ମାଇନସ୍ ଏକ୍ସ, ମାଇନସ୍ ଏକ୍ସ ଲେଖିପାରିବ। 1 ମାନେ କିଛି ଅସୁବିଧା ନାହିଁ, ଏକ୍ସ ମାଇନସ୍ ଏକ୍ସ ଲେଖିବ କି 1 ଏକ୍ସ। ଡବଲ୍ I ପରେ ଟ୍ରିପୁଲ୍ I. ତ ଫ୍ରେଣ୍ଡ, ମାଇନସ୍ 3x cube ଓ ମାଇନସ୍ 2x cube, ଏଇଟା ବି ସେମିତି ଫ୍ରେଣ୍ଡ। ତ କ'ଣ କରିବି? ଏକ୍ସ କ୍ୟୁବ୍ କମନ୍ ନେଇବେ, ମାଇନସ୍ 3 ତ ଫ୍ରେଣ୍ଡ, ଆମର 2 ନମ୍ବରଟା ଏଇଠି ହେଇଥାନ୍ତା। ତ ଫ୍ରେଣ୍ଡ ଦେଖ, ତ ଆନ୍ସର୍ ଠିକ୍ ବାହାରିଛି। ତ 2 ନମ୍ବରଟା ଏଇଠି ଗୋଟେ ହେଇଥାନ୍ତା ଆମର, ପ୍ଲସ୍ ହେଇଥାନ୍ତା ମଝିରେ, ପ୍ଲସ୍ ସେଇ ଏକା ହେଇଥାନ୍ତା, ପ୍ଲସ୍ ମାଇନସ୍ ସେଇ ମାଇନସ୍ ହେଇଥାନ୍ତା। ତ 3 ନମ୍ବରଟା ଦେଖ କେମିତି ହେଉଛି, ସେମିତି ହେବ। ତ ମାଇନସ୍ 3 ମାଇନସ୍ 3 ରହିଲା। ତ ଦେଖ ଏଇଠି ଫ୍ରେଣ୍ଡ ପ୍ଲସ୍ ହେବ, ମଝିରେ ଗୋଟେ ପ୍ଲସ୍ ହେବ, ଯୁକ୍ତ କହିଛି ମାନେ ପ୍ଲସ୍ ହେବ। ତାପରେ ମାଇନସ୍ 2 ମାଇନସ୍ 2 ଏଇଟା ଏମିତି ରହିବ। ତ ଏକ୍ସ କ୍ୟୁକୁ ମୁଁ କମନ୍ ନେଇଯାଉଛି, ହେଲା। ତ ଫ୍ରେଣ୍ଡ, ମୁଁ ଏମିତି କରିଥିଲିନି, ମୁଁ ଏଇ ପ୍ଲସ୍ ଚିହ୍ନଟା ମଝିରେ ଦେଇଥିଲିନି, ହେଲା, ଡବଲ୍ ଆଇରେ। ତ ସେଇ ପ୍ଲସ୍ ମାଇନସ୍ ମାଇନସ୍ ହେଇଥାନ୍ତା। ତ ଏଟା ଦେଖ କେମିତି କରୁଛି ମୁଁ ଏବେ। ତ ମାଇନସ୍ 3କୁ ମାଇନସ୍ 3 ଲେଖୁଛି। ଦେଖ, ପ୍ଲସ୍ ମାଇନସ୍ ମାଇନସ୍ 2, ତ ସେଇ ମାଇନସ୍ 3 ହେଇଥାନ୍ତା, ସେଇଟା ମାଇନସ୍ 2 ମାଇନସ୍ 2 ହେଲା। ତାହେଲେ ବଡ଼ ଅଙ୍କ ଆଗରେ କି ଚିହ୍ନ ଅଛି? ମାଇନସ୍। ମାଇନସ୍ ମାଇନସ୍ କି କାମ? ପ୍ଲସ୍ କାମ ହୁଏ, ମାନେ 3 ପ୍ଲସ୍ 2 ହେବ 5। ତାହେଲେ ମାଇନସ୍ 5 x cube, minus 5 x cube। ଯଦି ବୁଝିପାରୁନ ଜଣା, ମାଇନସ୍ 5 ଏକ୍ସ କ୍ୟୁବ୍। ତ ସେମିତି ଫ୍ରେଣ୍ଡ, 2 ନମ୍ବରରେ ଟିକେ ଲାଗୁଛି ବୁଝିଯାଇଥିବ। ତ୍ରିପୁଲ I ଗଲା। ତ ଦେଖିବା I V. ତ I V minus 5 x square O 2 X square. ତ ଦେଖିବା ଏଇଟା କେମିତି ହେବ।
ମାଇନସ୍ 5x ଅଛି, ମଝିରେ ପ୍ଲସ୍ ଫ୍ରେଣ୍ଡ ନେବି ମୁଁ। ସେ କ'ଣ କହିଛି? ଯୋଗଫଳ, ଯୋଗଫଳ ମାନେ ପ୍ଲସ୍ ମଝିରେ ନେବ, ତ ବ୍ରେକେଟ୍ରେ ରହିବ। ତ ଫ୍ରେଣ୍ଡ, କିଛି ଅସୁବିଧା ନାହିଁ, ବ୍ରେକେଟ୍ ନଦେଲେ ବି କିଛି ଅସୁବିଧା ନାହିଁ, ଯେହେତୁ ମାଇନସ୍ ନାହିଁ। ତ ମୁଁ କ'ଣ କରିବି ଏଠି ଫ୍ରେଣ୍ଡ? ମୁଁ ଏଇଠି ନେବା ଥିଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ, କୁଟିଳ ବନ୍ଧନୀ ଦେଉଛି। ଏକ୍ସ ସ୍କୋୟାର ମୁଁ ଏଠି ନେଉଛି। ତ ଦେଖ ଏଇଟା ବି କେମିତି ହେବ ହେଲା। ତ ମାଇନସ୍ 5କୁ ମୁଁ ଆଣିବି, ମାଇନସ୍ 5 ଏଇଟା ରାପ୍ରେ କରିଥାନ୍ତ, ମାଇନସ୍ 5, ତ ପ୍ଲସ୍ ପ୍ଲସ୍ 2, ତ ପ୍ଲସ୍ 2 ଅଛି। ତ ଦେଖ ଏବେ କ'ଣ ହେଉଛି, ବଡ଼ ଅଙ୍କରେ ଯେ ଆଗରେ ଯେ ଚିହ୍ନ ଅଛି ସେଇ ଚିହ୍ନ ଆଣି ମୁଁ ଲେଖିଲି, ମାନେ 5ର ଆଗରେ ମାଇନସ୍ଟା ଅଛି, ମାଇନସ୍ ଆଣି ଲେଖିଲି। ଏବେ ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ, ମାଇନସ୍ ପ୍ଲସ୍ ମାଇନସ୍ ହୁଏ, ମାନେ 5ରୁ ମାଇନସ୍ ହେବ 2, ତାହେଲେ 3 ହେବ। ତ ଏକ୍ସଟା ତ ଥିଲା, ଏକ୍ସ ସ୍କୋୟାରଟା ଥିଲା, ଏକ୍ସ ସ୍କୋୟାରଟାକୁ ଆଣିବେ ଲେଖିବି ମାଇନସ୍ 3 ଏକ୍ସ ସ୍କୋୟାର, ଆନ୍ସର୍ ହେବ ମାଇନସ୍ 3 ଏକ୍ସ ସ୍କୋୟାର। ତ ଫ୍ରେଣ୍ଡ, ଏଗୁଡ଼ା ରାପ୍ରେ କରିବ। I V ପରେ, I V ପରେ ଭି, ତ I V ପରେ ଭି 4x ଓ ମାଇନସ୍ 4 ଦେଇଛି ଫ୍ରେଣ୍ଡ। ତ ଦେଖ କେବଳ 4ରେ ଏକ୍ସ ଦେଇଛି, ତ 4ରେ ଏକ୍ସ ଦେଇଛି, ଏଇଟା ଭିଟା ନା, 4ରେ ଏକ୍ସ ଦେଇଛି କିନ୍ତୁ ଆମର ମାଇନସ୍ 4। ତ ଫ୍ରେଣ୍ଡ, ଏଇଟା କେମିତି ହେବ ଦେଖ, ଏଇଟା ହେବନି ୟାର, ଦେଖ ତୁମେ କେମିତି ହେବନି। ତ ପଦ ଗୁଡ଼ା ଫ୍ରେଣ୍ଡ ଯଦି ଏକା ଥିବ ନା, ତା ରାଶି ଗୁଡ଼ା, ତ ଏକ୍ସ ଅଛି 4ରେ କିନ୍ତୁ ଏଠି ଏକ୍ସ ନାହିଁ, ତ ଏଗୁଡ଼ା କେମିତି ହେବ? ଯୁକ୍ତ ହେଇପାରିବନି। ଯଦି 1 ଅଛି ଆଉ ଗୋଟେ ଏ ଅଛି, ହେବ କି? ଏଗୁଡ଼ା ହେବନି। ତ ସେମିତି ଏଇଟା ଏମିତି ରହିଯିବ, ମାନେ ରହିଯିବ। ଏଇଟା ଲେଖିପାରିବ ଏଠାରେ 4x ଓ ମାଇନସ୍ 4 ଅସଦୃଶ୍ୟ ରାଶି ଲେଖାଯିବ। ଅସଦୃଶ୍ୟ ରାଶି, ସଦୃଶ୍ୟ ରାଶି ହେଲେ ଫ୍ରେଣ୍ଡ ହେଇଥାନ୍ତା, ତ ଏଇଟା ହେବନି ହେଲା। ତ ଭି ପରେ ଭି I, V I ଦେଇଛି 2x square plus 3 ଓ ଏକ୍ସ ସ୍କୋୟାର ମାଇନସ୍ 1। ତ ଭି ଆଇଟା ଫ୍ରେଣ୍ଡ ଦେଖିବା ଏବେ। ତ ଭି ଆଇଟା ଦେଖ ସବୁ ଟିକେ ଅଡ଼ୁଆ କରିଛି, ଏଇଟା ଅଡ଼ୁଆ କିଛି ନାହିଁ ଫ୍ରେଣ୍ଡ, ହେଇଯିବ। ତ ପ୍ଲସ୍ କହିଛି, ଦେଖ କେମିତି ପ୍ଲସ୍ ହେବ, ମାନେ 2x square, 2x square ମୁଁ ଫ୍ରେଣ୍ଡ ଟୋଟାଲଟା ଆଣିକି ଲେଖୁଛି ଆଉ ହେଲା। ଦେଖ କେମିତି କରୁଛି, 2x square 2x square ଆଣିଲି, ତାପରେ ପ୍ଲସ୍ କଲି, 3କୁ 3 ଲେଖିଲି, ତାପରେ ଓ କହିଛି ମାନେ ଯୋଗଫଳ, ମାନେ ଗୋଟେ ମଝିରେ ପ୍ଲସ୍ ଚିହ୍ନ ଦେବାକୁ ପଡ଼ିବ। ତାପରେ ଏକ୍ସ ସ୍କୋୟାର, ତ ସବୁ ଆଣିକି ଲେଖୁଛି ଏକ୍ସ ସ୍କୋୟାର, ତାପରେ ମାଇନସ୍ 1 ମାଇନସ୍ 1। ତ କ'ଣ କରିବି ଫ୍ରେଣ୍ଡ ଦେଖ, ଏତିକି ତ କାଢ଼ିଲି, ଏବେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ପାଖାପାଖି କରିବି କେମିତି ଦେଖ, 2 ଏକ୍ସ ସ୍କୋୟାର ଆହୁରି ଏକ୍ସ ସ୍କୋୟାର ରାଶି କାହାର, ଏଇଠି ଦେଖ ଏକ୍ସ ସ୍କୋୟାର ଗୋଟେ ଅଛି, ତ ପ୍ଲସ୍ ଏକ୍ସ ସ୍କୋୟାର ଗୋଟେ ଅଛି। ତ ଫ୍ରେଣ୍ଡ ତାପରେ ଦେଖ ଏକା ରାଶି ଗୁଡ଼ାକୁ ମୁଁ ପାଖାପାଖି କରିଦେଉଛି, ତାପରେ ପ୍ଲସ୍ 3 ପ୍ଲସ୍ 3 ଆଉ ଗୋଟେ ହେଉଛି ମାଇନସ୍ 1, ଏଗୁଡ଼ା ମୁଁ ପଛରେ ରଖିଦେଇଛି ଫ୍ରେଣ୍ଡ ହେଲା। ତ ଏବେ ଦେଖ କେମିତି କାଢ଼ିବି ମୁଁ। ତ ଏଠି 2 ଅଛି, ଏଠି 1 ଅଛି, ମାନେ କେତେ ହେବ? 2 1 3 ଏକ୍ସ ସ୍କୋୟାର ହେବନି? ତ ଫ୍ରେଣ୍ଡ ହେବ ଏଠି ଦେଖ କ'ଣ କରୁଛି ତାହେଲେ ଏଠି ହେଲା, ତ ଜାଣିପାରିବ। ତ ମୁଁ କରିବି ଏଇଟା କମନ୍ ନେଇଯିବି, ଏଇଠୁ କମନ୍ ନେଇଯିବି ଯେ ଜାଣିପାରିବ। ତ 2 ନେଲି, ଆଉ ଏକ୍ସରେ କେତେ ଥିବ ଫ୍ରେଣ୍ଡ? 1 ଥିବ ହେଲା, 1। ତ ଫ୍ରେଣ୍ଡ କମନ୍ ମୁଁ କେତେ ନେଇଛି? ଏକ୍ସ ସ୍କୋୟାର, ଏଠି ବି ଏକ୍ସ ସ୍କୋୟାର ଅଛି, ଏଠି ବି ଏକ୍ସ ସ୍କୋୟାର, ତାହେଲେ ଏକ୍ସ ସ୍କୋୟାର ମୁଁ କମନ୍ ନେଇଛି। ତ କମନ୍ ନେଇଛି, ଦେଖ ବଡ଼ ଏଇଠି ଦେଖ ପ୍ଲସ୍ 3 ଆଉ ମାଇନସ୍ 3 କ'ଣ ହେବ? ବଡ଼ ଅଙ୍କ ଆଗରେ କି ଅଛି? ପ୍ଲସ୍ ଚିହ୍ନ ଅଛି, ତାହେଲେ ମୁଁ ଲେଖିବି ପ୍ଲସ୍ ଚିହ୍ନ। ତାହେଲେ ପ୍ଲସ୍ ମାଇନସ୍ କି ହେବ? ମାଇନସ୍ ହେବ। 3ରୁ ମାଇନସ୍ ହେବ 1, ମାନେ 2, ତାହେଲେ 2, ତାହେଲେ ପ୍ଲସ୍ 2 ହେବ, ହେଲା। ତ ଏବେ ମୁଁ କାଢ଼ି ଦେଉଛି, 2 1 3, 3, ତାପରେ ଏକ୍ସ ସ୍କୋୟାର। ଦେଖିବ ଫ୍ରେଣ୍ଡ, ପଜ୍ କରିବି, ଦେଖିପାରିବ, ବୁଝିପାରିବ। 1 3 ଏକ୍ସ ସ୍କୋୟାର ପ୍ଲସ୍ 2, ବୁଝିହେଲା? 3 ଏକ୍ସ ସ୍କୋୟାର ପ୍ଲସ୍ 2, ଏଇଟା ହେବ ଆନ୍ସାର୍ ଭିଆଇର। ଦେଖିପାରିବ ଆଉ ଥରେ। ତ ଆଉ ଗୋଟେ ଅଛି ଖାଲି V double I, V triple I ଅଛି ନା। ତ ଭି ଆଇଟା ସରିଲା, ତ ଭି I ଦେଖ, ଭି ଡବଲ୍ ଆଇଟା ଟିକେ ଦେଖିବା। ତ ଭି ଡବଲ୍ ଆଇରେ ଆମର ସେମିତି କହିଛି, କିଛି ଅସୁବିଧା ନାହିଁ, ହେଇଯିବ, ହେଲା। ତ ଦେଖ ଏକ୍ସ ସ୍କୋୟାର, ଖାଲି ଟିକେ ପ୍ରାକ୍ଟିସ୍ କର, ଏକ୍ସ ସ୍କୋୟାର ପ୍ଲସ୍ 1 ଓ ଏକ୍ସ ମାଇନସ୍ 1, ଯେଗୁଡ଼ା ହାର୍ଡ଼ ଲାଗୁଛି, କଷ୍ଟ ଲାଗୁଛି, ସେଗୁଡ଼ା ପ୍ରାକ୍ଟିସ୍ କଲେ ହେଇଯିବ। ତାହେଲେ ଏତିକି ଅଛି। ତ ଫ୍ରେଣ୍ଡ, ଏଟା ବି ମୋତେ ସେମିତି କରିବାକୁ, ଯେମିତି କରିଥିଲି ଭି ଆଇଟା ସେମିତି ମୁଁ ଏଇଟା ବି କରୁଛି। ଆଗ କ'ଣ କରିବି? ଆଉ ପାଖାପାଖି ସବୁକୁ ଆଣୁଛି, ମାନେ ମୁଁ ଆଗ ଲେଖିଦେଉଛି ସବୁଗୁଡ଼ାକ। ଏକ୍ସ ସ୍କୋୟାର ପ୍ଲସ୍ 1, ତ ଓ ମାନେ ମଝିରେ ପ୍ଲସ୍ ଗୋଟେ ହେବ, ମାନେ ଯୋଗଫଳ ପ୍ଲସ୍, ତାପରେ ଏକ୍ସ ମାଇନସ୍ 1 ମାଇନସ୍ 1। ତ ଦେଖ କ'ଣ କରିବି, ସିରିଏଲ୍ ଅନୁସାରେ ଲେଖିବି। ଏକ୍ସ ସ୍କୋୟାର ପରେ କିଏ ଆସିବ? ଏକ୍ସ, ତାପରେ ଏଗୁଡ଼ା ଆସିବ ଅଙ୍କ ଗୁଡ଼ା। ତାହେଲେ ଆଗ ଏକ୍ସ ସ୍କୋୟାର ଧାଡ଼ି ଅନୁସାରେ ଏକ୍ସ ସ୍କୋୟାର ପରେ କିଏ? ଏକ୍ସ, ତାଠୁ ସାନ ଏକ୍ସ ପ୍ଲସ୍ ଏକ୍ସ, ତାପରେ ଏଗୁଡ଼ା ଆସିବ ପ୍ଲସ୍ 1, ତାପରେ ଆସିଲା ମାଇନସ୍ 1। ତ ଫ୍ରେଣ୍ଡ ଦେଖ ଏଇଟା ବି କେମିତି କାଢ଼ୁଛି। ତ ଫ୍ରେଣ୍ଡ ଆମର କ'ଣ ହେବ କି ଏଇଗୁଡ଼ା କଟିଯିବ, ପ୍ଲସ୍ ମାଇନସ୍ ଏଗୁଡ଼ା କଟିଯିବ, ଏଗୁଡ଼ା ଶୂନ ହେଇଯିବ। ତାହେଲେ ଆମର କି ରହିବ? X square plus x, sorry x square plus x। ତ ଫ୍ରେଣ୍ଡ ଏତିକି ଲେଖିଦେଲେ ବି ଚଳିବ। ତ ଏଇଠି ହେବ ଆନ୍ସର୍, ଆଉ କିଛି ଅସୁବିଧା ନାହିଁ, ହେଲା। ତ ଭି ଡବଲ୍ I ବି ଗଲା। ତାପରେ ଦେଖିପାରିବା ଏବେ ଭି ତ୍ରିପୁଲ I. ତ ଫ୍ରେଣ୍ଡ ଦେଖ ଭି ତ୍ରିପୁଲ ଆଇଟା କେମିତି ହେବ ଟିକେ। ତ ସରିଯିବ। ତାପରେ ଭି ତ୍ରିପୁଲ I ପରେ ଏକ୍ସ ସ୍କୋୟାର ପ୍ଲସ୍ 3 ପ୍ଲସ୍ 2 ଏକ୍ସ ଓ ଏକ୍ସ ପ୍ଲସ୍ 1। ତ ଫ୍ରେଣ୍ଡ ଏତିକି ହେଉଛି। ତ ଫ୍ରେଣ୍ଡ ଏଟା ଆମେ କେମିତି କରିପାରିବେ ଦେଖ। ତ ଫ୍ରେଣ୍ଡ ଏମିତି କଲେ ବି ବାହାରିବ, ଯେମିତି କରୁଥିଲେ ସେମିତି କଲେ ବି ବାହାରିବ। ତ ଆଗ ଏମିତି କରିବା ଆମେ ଦେଖିବା, ତାପରେ ଆଉ ଗୋଟେ ଫ୍ରେଣ୍ଡ ମେଥଡ଼ରେ ଆମେ କରିବା ଫ୍ରେଣ୍ଡ, ହେଲା। ତ ଆଗ ସିମ୍ପଲ୍ଟା ମୁଁ କରିଦେଉଛି, ନହେଲେ ହଁ କରିଦେଉଛି, ଯେମିତି ଏଗୁଡ଼ା କରୁଥିଲେ ସେମିତି ମୁଁ କରିଦେଉଛି। ମାନେ ଯାହା ସବୁ ଆଣିକି ଆଗ ଲେଖୁଛି, ଏକ୍ସ ସ୍କୋୟାର ପ୍ଲସ୍ 3 ପ୍ଲସ୍ 2 ଏକ୍ସ, ତାପରେ ପ୍ଲସ୍ ହେବ ମଝିରେ ଏକ୍ସ ପ୍ଲସ୍ 1, ହେଲା। ତ କ'ଣ କରିବି, ଆଗ ଏକ୍ସ ସ୍କୋୟାର ବାଲାକୁ ଆଗ ରଖିବି, ତାପରେ ଏକ୍ସ ବାଲା ମାନେ ପ୍ଲସ୍ 2 2 ଏକ୍ସ, ତାପରେ ଆଉ ଗୋଟେ ଏକ୍ସ ଅଛି, ପ୍ଲସ୍ ଏକ୍ସ ଅଛି, ତାପରେ କ'ଣ କରିବି ପ୍ଲସ୍ 3 ଗୁଡ଼ା ପ୍ଲସ୍ 3, ତାପରେ ପ୍ଲସ୍ 1 ଅଛି। ଦେଖ ଏକ୍ସ ସ୍କୋୟାର ପରେ ଏକ୍ସ ଆସିଲା, ତାପରେ ଅଙ୍କ ଗୁଡ଼ାକ ଆସୁଛି। ତ ଏଇନା କ'ଣ ହେବ ଦେଖ, ଏକ୍ସ ସ୍କୋୟାର ବାଲା କେତେଟା ଅଛି? ଗୋଟେ ଅଛି, କେବଳ ଏକ୍ସ ସ୍କୋୟାର। ଦେଖ 2 ଏକ୍ସ ଗୋଟେ ଅଛି, ଆଉ ଏଟା ଏକ୍ସ ମାନେ 1 ଏକ୍ସ। ତ ଏଟା ଯଦି ବୁଝିପାରୁନୁ ମୁଁ ଏଠି କମନ୍ ନେଇଯାଉଛି। ଦେଖ 2 ପ୍ଲସ୍ ଏକ୍ସରେ କ'ଣ ଅଛି? 1। ତାହେଲେ ଏକ୍ସ ଏକ୍ସ ଦୁଇଟା ଜାଗାରେ ଅଛି, ମାନେ ଏଠି ଏକ୍ସକୁ ମୁଁ କମନ୍ ନେଇଯାଉଛି ଜାଣିପାରିବା ପାଇଁ। ଆଉ 3 ଆଉ 1 ମିଶିକି କ'ଣ ହେଇଯିବ? 4 ହେଇଯିବ, ହେଲା। ତ ଏବେ ମୁଁ କାଢ଼ୁଛି, ଦେଖ ଏକ୍ସ ସ୍କୋୟାର 2 1 3, ଏକ୍ସ ସ୍କୋୟାର ଏଠି ହେବ ପ୍ଲସ୍ ୟାର, ଏଠି ପ୍ଲସ୍ ପ୍ଲସ୍ ମୁଁ ଏଠି ପ୍ଲସ୍ ହେବ।
ତ 2 1 3 ଏକ୍ସ ହେଲା, 3 ଏକ୍ସ ପ୍ଲସ୍, ଜାଣିପାରୁଥିବ କେମିତି ହେଉଛି ଜିନିଷଟା। ତ 4, ତ x square plus 3 x plus 4, x square plus 3 x plus 4। ଏଇଟା ତ ଗୋଟେ ମେଥଡ଼ ହେଇଗଲା ଫ୍ରେଣ୍ଡ, ଏତିକିରେ ବି ଏଣ୍ଡ କରିପାରିବ, କିଛି ଅସୁବିଧା ନାହିଁ। ତ ଆଉ ଗୋଟେ ମେଥଡ଼ ବି ହେଇପାରିବ, ଦେଖିବ କେମିତି ସେଟା ଏମିତିରେ ବି କରିପାରିବ। ତ ବିକଳ୍ପ ପ୍ରଣାଳୀ, ତ ଦେଖିବ ଏମିତି ଏକ୍ସ ସ୍କୋୟାର ପ୍ଲସ୍ ନା ଫ୍ରେଣ୍ଡ, ଠିକ୍ ଅଛି, ଏତିକିରେ ଆନ୍ସର୍ଟା ଏଣ୍ଡ କରିଦିଅ, ଆଉ କିଛି କରିବା ଦରକାର ନାହିଁ। ତ ନେକ୍ସଟ ଦେଖିବା 3 ନମ୍ବର।